ମିଛ ପ୍ରତିଶ୍ରୁତି, ମିଛ କଥା କହିକିରି ଯେଉଁମାନେ ଶାସନକୁ ଆସିଥିଲେ, ବିଗତ 1 ବର୍ଷ ଧରି ଯାହା ଯାହା କରୁଛନ୍ତି, ତାହା ଯାହା କହିଥିଲେ ଏବଂ ଯାହା କଥନୀ और करनी में बहुत फर्क है। ତାଙ୍କରି ଭାଷାରେ, ଭାରତୀୟ ଜନତା ପାର୍ଟିର ଭାଷାରେ, କଥନୀ और करनी में बहुत ଫରକ है। ତେଣୁ ଆମେ ଏଇ କଥାକୁ, ସତ କଥାକୁ ଲୋକଙ୍କ ପାଖକୁ ପହଞ୍ଚାଇବାର କାମ ବିଜୁ ଜନତା ଦଳ ଆରମ୍ଭ କରିବ।
ଧନ୍ୟବାଦ। ଗୋଟିଏ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳର ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରାଗଲା ଏବଂ ସରକାର ଯେଉଁ ଉତ୍ସବ ମନେଇବା ପାଇଁ ଚିନ୍ତା କରୁଛନ୍ତି, ଉତ୍ସବ କ'ଣ ପାଇଁ ସେ କଥା ତ ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ। ସାଧାରଣତଃ ଭାବରେ ଉତ୍ସବଟା ମନାଯାଏ ଯେତେବେଳେ ଗୋଟେ ଲୋକ ଖୁସିରେ ବିଭୋର ହୋଇଯାଏ, ଆତ୍ମହରା ହୋଇଯାଏ, ସେତେବେଳେ ସେ ଉତ୍ସବ ମନେଇବାକୁ ଯାଏ। କିନ୍ତୁ ଦେଖାଯାଉଛି ବିଜେପି ସରକାରଟା ହଉ ହଉ ହେଇଯାଇଛି, ସେମାନେ ଆଶାତୀତ ଫଳ ପାଇଛନ୍ତି, ଯେଉଁଥିପାଇଁ କି ସେମାନେ ଉତ୍ସବ ମନେଇବାକୁ ଯାଉଛନ୍ତି। ସେମାନେ ସିନା ଉତ୍ସବ ମନେଇବାକୁ ଯାଉଛନ୍ତି, କିନ୍ତୁ ଓଡ଼ିଶା ଆଜି ପ୍ରତ୍ୟେକ ସ୍ତରରେ ଅବହେଳିତ ହେବାକୁ ଯାଉଛି। ଓଡ଼ିଶାରେ ପ୍ରତ୍ୟେକ ସ୍ତରରେ କେନ୍ଦ୍ରୀୟ ଅନୁଦାନ କମି କମିକା ଯାଉଛି ଏବଂ ମିଛ ପ୍ରଚାର କରାଯାଉଛି ଏବଂ ବାସ୍ତବତା ଚିତ୍ର ଲୋକଙ୍କୁ ଦେଖାଯାଉନାହିଁ। ତେଣୁ ଏ ଯେଉଁ ମିଛ ପ୍ରଚାର କରାଯାଉଛି, ଏ ମିଛ ପ୍ରଚାରର ସତ ଜବାବ ଦେବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛି।
କେବେଠୁ ଆପଣ ଯିବେ ଲୋକଙ୍କ ପାଖକୁ? କିଭଳି?
ଲୋକଙ୍କ ସାଙ୍ଗରେ ତ ଆମେ ଅଛୁ, ଯିବୁ ନାହିଁ। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ ରହିବୁ ଏବଂ ସରକାରର ବିଫଳତାକୁ ଲୋକଲୋଚନକୁ ଆଣିବୁ।
କେବେଠୁ ଆରମ୍ଭ?
21ଟା ସଂକଳ୍ପ ପତ୍ରରୁ 11ଟା ସେମାନେ ପୂରଣ କରିଛନ୍ତି।
ଅଧିକ ପୂରଣ କରିଛନ୍ତି।
ଶୁଣନ୍ତୁ, କୌଣସି ସଂକଳ୍ପ ପତ୍ର ସେ ପୂରଣ କରିନାହାନ୍ତି, ସେ ଓଡ଼ିଶାବାସୀଙ୍କୁ ଭଣ୍ଡେଇଛନ୍ତି। ଆପଣଙ୍କର ଗତକାଲି ସମ୍ବାଦପତ୍ରରେ ମୁଁ ଦେଖିବାକୁ ପାଇଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମ ବିରୁଦ୍ଧରେ କୌଣସି ଦୁର୍ନୀତି ଅଭିଯୋଗ ନାହିଁ, କିନ୍ତୁ ତା କର ଖବରରେ ଆପଣ ଦେଖିବେ ଯେ ଜଣେ ସର୍ବଭାରତୀୟ ସ୍ତରର ଅଧିକାରୀ ଲାଞ୍ଚ ନେବାରେ ଧରା ପଡ଼ୁଛନ୍ତି। ତେଣୁ ଏହା କ'ଣ ଦୁର୍ନୀତି ନୁହେଁ କି? ତେଣୁ ଇଏ ହେଉଛି ସରକାରର ଅସଲ ମୁଖା, ଅସଲ ନମୁନା। ଏଇଥିରୁ ସରକାରକୁ ଆପଣ ମାପିପାରିବେ ଯେ ସରକାର କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି।
ଆଇଏଏସ୍ ଅଫିସର କେଉଁ ଭାବେ ଲାଞ୍ଚ ନେଇକିରି ଓଡ଼ିଶାକୁ ଗୋଟେ ଯୁବ ସମାଜକୁ ଗୋଟେ ଭୁଲ ବାର୍ତ୍ତା ଦେଉଛନ୍ତି ବିଜେପି ସରକାର। ତାଙ୍କ ଗଭର୍ଣ୍ଣମେଣ୍ଟ ବର୍ଷ ନ ପୂରୁଣୁ ତାଙ୍କର ସେକ୍ରେଟେରିଏଟ୍ ଦୁର୍ନୀତି ସ୍ତରରେ ପରିଚିତ, ତା ବିରୁଦ୍ଧରେ ଜନଜାଗରଣ ସମାବେଶ ଆଗକୁ ଆରମ୍ଭ ହେବ। ଆଜି ମୂଳଦୁଆ ପଡ଼ିଲା ଶଙ୍ଖ ଭବନରେ, ଆଗକୁ ଆମେ ଆରଡିସି ସ୍ତରରେ ଯିବୁ, ବ୍ଲକ ସ୍ତରରେ ଯିବୁ। ସେଥିପାଇଁ ଆଜି ରାଜ୍ୟସ୍ତର କର୍ମକର୍ତ୍ତାମାନଙ୍କୁ ଡକାଇକି ବାର୍ତ୍ତା ଦିଆହେଉଛି। ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ଶୃଙ୍ଖଳିତ କର୍ମୀ। ତେଣୁ ଆମ ଦଳରେ ଶୃଙ୍ଖଳିତ ଅଛି, ବିଶୃଙ୍ଖଳା କୌଣସି ସ୍ଥାନ ନାହିଁ। ଆଉ ବିଶୃଙ୍ଖଳା କର୍ମକର୍ତ୍ତାମାନଙ୍କ ମଧ୍ୟ ବିଜୁ ଜନତା ସ୍ଥାନ ନାହିଁ। ଶୁଣନ୍ତୁ, ମାନସ ମଙ୍ଗରାଜ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଆଜି ଆସିଥିଲେ, ଯୋଗ ଦେଇଥିଲେ, ବର୍ତ୍ତମାନ ସେ ଶଙ୍ଖ ଭବନରେ ଅଛନ୍ତି। ନାଇଁ, ସଭା କୌଣସି ବିଶୃଙ୍ଖଳତା ହେଇନାହିଁ ଆଜ୍ଞା।